ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଛି, କାହିଁକି ନା ସମୟ ହେଇଯାଇଛି ଆରମ୍ଭ କରିବାର ଆଜିର show. Freedom Refined Sunflower Oil presents ଆମ ରାଜା ବାବୁ ଘର ଖାନା season 3, appliances partner Caps Kitchen Appliances.
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ରାଜା ବାବୁ ଘର ଖାନାରେ କ'ଣ ହୁଏ ଆପଣ ତ ଜାଣିଛନ୍ତି। କ'ଣ ହୁଏ? ରୋଷେଇ ହୁଏ। ରୋଷେଇ ହେବା ସହିତ ବହୁତ ସାରା ଗପସପ ହୁଏ, ମସ୍ତି ହୁଏ, ଆଉ ସସ୍ପେନ୍ସ ବି ଖୋଲେ, କିଛି ପରୀକ୍ଷା ହୁଏ, ଶେଷରେ ବହୁତ ସାରା ଏଣ୍ଟରଟେନମେଣ୍ଟ ହୁଏ। ତେବେ ଆଜି କ'ଣ ରୋଷେଇ ହେବ? ଖାତା କଲମ ରେଡି ରଖିଛନ୍ତି ନା ଲେଖିବା ପାଇଁ? ରେଡି ହେଇଯାଆନ୍ତୁ, କାହିଁକି ନା ଆଜି ଯିଏ ଆସୁଛନ୍ତି ସେ ଜଣେ ସୁନାମଧନ୍ୟ music director.
Hello hello, mic testing, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for, L for, L for line ମାରି ଦବୁନି କାହାକୁ ଧୋକା। ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା।
ଏଇ ଜୀବନ ଗୀତଟିଏ ଗାଇବାରେ ସାଥୀ ହୋଇ।
ଆରେ ବୈଦ୍ୟନାଥ ଭାଇ, क्या बात है! ଦର୍ଶକ ବନ୍ଧୁ, ବୈଦ୍ୟନାଥ ଆପଣଙ୍କ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଗୁଡ଼ିଏ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଆଜି ମୁଁ ଡାକୁ ଡାକୁ ମୋ ସାଙ୍ଗରେ ଗୀତର ତାଳେ ତାଳେ ସିଏ ଆସିଯାଇଛନ୍ତି ଆମ ରାଜା ବାବୁ ଘର ଖାନାକୁ। ବହୁତ ବହୁତ ସ୍ୱାଗତ।
ନିଶ୍ଚିତ, ମୋର ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଉ ସ୍ପେସିଫିକ୍ ରାକ୍ଷୀ ଅପାଙ୍କ ସହିତ ପ୍ରଥମ କରି ଗୀତ ଗାଇବାଟା ନିହାତି ବୋଧେ
ବଡ଼ ସିଙ୍ଗର।
ନାଇଁ, କାରଣ ବିଭୁ ଭାଇଙ୍କୁ ବହୁତ ସମ୍ମାନ ଦିଏ। ବିଭୁ ଭାଇଙ୍କ ଗୀତରେ ମୁଁ
ପୁଣି ସେଇ ବିଭୁ ଭାଇ ଆସିଲେ। ରହିଥାଅ, ତାଙ୍କୁ ରୋଷେଇବାସ କରି ମୁଁ ପଛରେ ରଖିଦେଇଛି। ବର୍ତ୍ତମାନ ଆମେ କଥା ହବା ଆମ କଥା। ଲୋକାଲ ଟୋକା ଲଭ୍ ଚୋଖା, କ'ଣ ମ ସେଥିରେ ବି ଗୋଟେ ଚୋଖା ମାର୍କା ଗୀତ କରିଦେଇଛ।
ନିହାତି ଏହା କହିବି ଯେ ଆମେ ସମସ୍ତେ ଲୋକାଲ, କାରଣ ମୁଁ ଧର ଭୁବନେଶ୍ୱର ମୁଁ ଲୋକାଲ, କିଏ ଯାଜପୁର ଲୋକାଲ, କିଏ କେଉଁଝର ଲୋକାଲ, କ'ଣ ସମସ୍ତଙ୍କର ଲୋକାଲ କଥା, ନିହାତି ନିଜର କଥା।
ଲଭ୍ ଚୋଖା କେମିତି ଆସିଲା?
ମାନେ ଲୋକାଲ ଟୋକାଙ୍କର ସବୁ ଲଭ୍ ଚୋଖା ହିଁ ଥାଏ। କାରଣ ମନେ କରନ୍ତୁ ଧର ମୋ ଘର ଯାଜପୁର ଟାଉନ, ମୁଁ କଟକରେ ରହିଲେ ଟିକେ ଡର ଲାଗିବ କାହାକୁ ଲଭ୍ କରିବା ପାଇଁ। ତେଣୁ କାଳେ କିଏ କ'ଣ କୋଉଠି ମାଡ଼ ହେଇଯିବ କି? ତେଣୁ ମୋ ଗାଁରେ ମୁଁ ଲୋକାଲ ଟୋକା ନା, ତେଣୁ ମୋ ଲଭ୍ ସେ ଚୋଖା ହେବ।
ଲୋକାଲ ଟୋକା ଚୋଖା ଲଭ୍ କରିବ ନା? क्या बात है! ତ ଚୋଖା ମାର୍କା ଗୋଟେ ରୋଷେଇ କରିବା।
ହଁ, ନିଶ୍ଚିତ କରିବା।
ଆଉ ଲଭ୍ ଚୋଖାର ଗୀତ ଶୁଣିବା। ତେଣୁ ସବୁ ଆରମ୍ଭ କରିବା, ଟିକେ ସଜାବଟ ହେଇଯିବ। ତେବେ ଏଇଠି କ'ଣ ଚୋଖା ମାର୍କା ରୋଷେଇ ଆଜି ଆପଣ କରିବେ, ତାର ନାଁ କ'ଣ?
ଚିକେନ ଚୋଖା।
ହାଁ?
ଚିକେନ ଚୋଖା।
ମାନେ ଆପଣ ଭାବିକି ଆସିଲେ ବୋଲି?
ନା, ଏଇଟା ଆଗରୁ ହଁ, ନିଶ୍ଚିତ।
ଚୋଖା ହବ ତ ପୁରା ପକ୍କା? क्या बात है! ତ ସେଥିପାଇଁ ଦରକାର ଚିକେନ, ଟମାଟୋ, ଫୁଲକୋବି, ଅଦା ଛେଚା, ରସୁଣ କଟା, ପିଆଜ କଟା, ଗାଜର, ଲୁଣ, ଲଙ୍କାଗୁଣ୍ଡ, ସୋୟା ସସ୍, ଧନିଆ ପତ୍ର, ଟମାଟୋ ସସ୍ ଆଉ ଟିକେ କର୍ଣ୍ଣଫ୍ଲୋର।
ଗାଜର। ଧନିଆ ପତ୍ର।
क्या बात है! ଏସବୁ ତ ଅଛି ରେଡି। ଚିକେନଟା ବି ରେଡି ଅଛି। ପ୍ରଥମେ ତାହେଲେ କ'ଣ କରିବା ଚିକେନଟାକୁ?
ପ୍ରଥମେ ଗୋଳେଇବା, ସବୁ ଗୋଳେଇବା।
ଆଚ୍ଛା, ସବୁ ପକେଇକି, କର୍ଣ୍ଣଫ୍ଲୋର ପକେଇକି। ଆପଣମାନେ ସିନେମା ଲୋକ ଆସିଲେ ମତେ କାହିଁ କାମ କରୁଛନ୍ତି? ହଁ।
ନା, ଆପଣ କହିଲେ ମୁଁ କରିଦେବି, କିଛି ନାହିଁ।
ନାଇଁ, ଆମେ ଏବେ ସେତେ ଇଏ ନୁହଁ। ଆପଣଙ୍କୁ ଏଇଟାକୁ ଗୋଳେଇବାକୁ ପଡ଼ିବ। ଲୁଣ ଟିକେ ପକେଇଦେବା ଟେଷ୍ଟ ଅନୁସାରେ। ଆଉ କିଛି ପଡ଼ିବ?
ନା, ଏତିକି ପରେ ଆମେ ତେଲ ପକେଇବା ତ।
ଆଚ୍ଛା, ଏଟାକୁ ଟିକେ ଗୋଳେଇ ଆଚ୍ଛା ବୈଦ୍ୟ ଭାଇ, ଏଥିରେ କିଛି ହଳଦୀ ପଡ଼ିବନି?
ଗୋଳେଇବା, ଗୋଳେଇବା। ନା, କିଛି ପଡ଼ିବନି।
ଏମିତି ଥିବ?
ହଁ, ସେ ଆମେ ତାପରେ ତେଲରୁ ଛଣା ହେଲା ପରେ ଆମେ ତେଣିକି ପ୍ରୋସେସିଂ ହବ, ବଟ୍ ଏବେ ହଳଦୀ ଫଳଦୀ କିଛି ପଡ଼ିବନି।
ତୁମେ ସଜବାଜ ହେଇଛ, ଏଗୁଡ଼ା ସବୁ ପିନ୍ଧିଛ, ଏଗୁଡ଼ା କରିବାକୁ ପଡ଼ିବ।
ନା, ଆପଣ ପିନ୍ଧି, ମୁଁ ପିନ୍ଧିଛି।
ତ ମୁଁ ଗ୍ୟାସ୍ ଲଗାଉଛି।
ହଁ, ନା, ଗ୍ୟାସ୍ ଲଗେଇବା ନିହାତି ଦରକାର ନା, ତାର ସବୁ।
ଆଚ୍ଛା, ଗ୍ୟାସ୍ ଲଗେଇ ଆସେ?
ହଁ।
କେବେ ରୋଷେଇ ଘରକୁ ଯାଆନ୍ତି?
ହଁ।
ଅର୍ଦ୍ଧାଙ୍ଗିନୀଙ୍କୁ ସାହାଯ୍ୟ କରିବା ପାଇଁ?
ନା, ସାହାଯ୍ୟ କରିବା ଯାଏନି, ସେ ଗାଁକୁ ଗଲେ ମୁଁ କରେ।
ଆଚ୍ଛା, ମାନେ ସିଏ ଯେତେବେଳେ ଛୁଟିରେ ଯାଆନ୍ତି, ଆପଣ ସେତେବେଳେ ରୋଷେଇ କରନ୍ତି। ଭାଉଜ, ଏଥରକ 6 ମାସ ଛୁଟି, 6 ମାସ ଡ୍ୟୁଟି।
ନା, ମୁଁ କ'ଣ କରେ ପଚାରୁନାହାନ୍ତି।
ଆଚ୍ଛା, କ'ଣ କ'ଣ କରନ୍ତି?
ଭାତ ଡାଲମା ବେଶୀ।
ବାମଣିଆ ଲୋକ, ଭାତ ଡାଲମା ଖାଇଦେଲେ ଗଲା, ଆଉ ଘିଅ ଟିକେ ପକେଇ ଦେଇକି। ଆଉ ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି।
ତେଲ ପକେଇବା।
ଏଥିରେ କୋଉ ତେଲ ପକେଇବା?
Freedom.
Freedom refined sunflower oil, ଏକଦମ ପତଳା, ସ୍ୱାସ୍ଥ୍ୟ ପାଇଁ ହିତକାରକ। ପକାନ୍ତୁ। ତାପରେ ଚିକେନଟାକୁ ସେଥିରେ ଛାଣିବା।
ପଡ଼େ।
ହଉ, ଗରମ ହବା ଭିତରେ ଆଚ୍ଛା, ଆପଣଙ୍କର ପ୍ରଥମ ସିନେମା ଯେତେବେଳେ ମ୍ୟୁଜିକ୍ ଡାଇରେକ୍ସନ ଦେଇଥିଲେ, ତାର ଅନୁଭୂତି କେମିତି ଥିଲା?
ନିହାତି ପ୍ରଥମେ ଧନ୍ୟବାଦ ଦେବି ଜ୍ୟୋତି ଭାଇଙ୍କୁ ଏବଂ ଟୁନା ବାବୁଙ୍କୁ, ଯାଉ ଜ୍ୟୋତି ଦାସ।
ଜ୍ୟୋତି ଦାସ। ଆରେ ବା!
ଗୁଡ୍ ବୟ ଫିଲ୍ମ ପ୍ରଥମ ଫିଲ୍ମ।
ଏକା କାରଣ ଦୁଇଟା ଫିଲ୍ମ ଚାଲିଥିଲା, ତୁ ମୋ ଆରମ୍ଭ ତୁ ମୋ ଶେଷ ଏବଂ ଗୁଡ୍ ବୟ। ଗୁଡ୍ ବୟ ପ୍ରଥମ ରିଲିଜ୍ ଫିଲ୍ମ। ପ୍ରଥମେ ତ ସିନେମା ମୁଁ ଆଡ଼ଭାନ୍ସ ଧଇଲି, 3 ଦିନ ରାତିରେ ମୁଁ ନିଦ ହେଇନି।
କାହିଁକି?
ମାନେ ଫିଲ୍ମ ହିତ ମୁଁ କରିପାରିବି। ମୁଁ ଆଲବମ୍ କିଛି ଯଦିଓ କରିଥିଲି, ଫିଲ୍ମଟା ଯେମିତି ମୋତେ ଲାଗିଲା ପାହାଡ଼ ମୋ ମୁଣ୍ଡରେ ଥୋଇ ଦେଇଛି। ଆପଣ ବିଶ୍ୱାସ କରିବେନି, ଖାଲି ମା ଶାରଳା ଜଗନ୍ନାଥଙ୍କୁ ଡାକିଛି, କେମିତି କ'ଣ ପାରି କରିଦିଅ ପ୍ରଭୁ। ମାନେ ଆଲବମ୍ ବେଳେ କିଛି ନଥିଲା, ଆଲବମ୍ ତା ପୂର୍ବରୁ ହିଟ୍ ବି ଦେଇଛି, ବଟ୍ ଫିଲ୍ମ ବେଳେ ଆଜି ବି ମୋତେ ଲାଗେ, ଆଡ଼ଭାନ୍ସ ଧରିଲେ ମୋତେ ଲାଗେ ସାର୍ କ'ଣ କରିବା, କେମିତି ପାରି ହେବି ଏ ଫିଲ୍ମ, ସେ ପାରି ହେବି ସେ ଫିଲ୍ମ।
ସବୁ କାମ କରିବା ଆଗରୁ ଟିକେ ଭୟ ଲାଗେ ନା?
ନା, ମୁଁ ଏଇଆ ବୁଝିଛି, ଯଦି ଭୟ ନଥାଏ ଆପଣ ଭଲ କାମ କରିପାରିବେ ନାହିଁ।
क्या बात है!
ତେଣୁ ସବୁଥିରେ ଭୟ ରହେ ମୋର। ମାନେ ଏବେ ରିସେଣ୍ଟ ଏଇ ଲୋକାଲ ଟୋକା ଲଭ୍ ଚୋଖା ପାଇଁ ମୋ ସିଟିଂ ନେଇଛି 30 ଦିନ। 30 ଦିନ ଗୋଟେ ପାଖାପାଖି 25ଟା ସ୍ୱର ହେଇଥିବ, ତା ଦେହରୁ 20ଟା ସ୍ୱର ମାଇନସ୍ ହେଇକି 5ଟା ସ୍ୱର ରହିଛି। ମାନେ ଏଇଥିପାଇଁ ଯେ ପ୍ରଥମ କରି ବଡ଼ ବ୍ୟାନର ଲେଙ୍କା ସାର୍ ପ୍ରଡ୍ୟୁସର, ପ୍ରଥମ କରି ବଡ଼ ଡିରେକ୍ଟର ସୁଧାଂଶୁ ହେବା ଡିରେକ୍ଟର, ଆଉ ପ୍ରଥମ କରି ସୁପରଷ୍ଟାର ବାବୁସାନ ସହିତ କାମ କରିବା, ଏଇଆ ଭାବି ଭାବିକି ମୁଁ ବେଶୀ ଆଜ୍ଞା ଟେନସନ୍ ହେଇଯାଇଛି।
ତ ଦର୍ଶକମାନଙ୍କୁ ମୁଁ ଏଇ କଥା କହି ରଖେ ଯେ ଗୋଟେ ଗୀତ କରିବା, ଗୋଟେ ଫିଲ୍ମରେ ସୁପରହିଟ୍ ଗୀତ ଦେବା ଏତେ ସହଜ କଥା ନୁହେଁ। ସେ ତାଙ୍କ ଅନ୍ତରର କଥା କହିଲେ। ତେବେ ଚାଲନ୍ତୁ, କରେଇ ତେଲ ବି ଗରମ ହେଇଗଲାଣି।
ଗରମ ହେଇଗଲାଣି?
କରେଇ ଗରମ ହେଇଗଲାଣି।
ଆଉ ଟିକେ ଗରମ ହଉ।
ଟିକେ ଛାଣିବା। ନାଇଁ ମ, ମାନେ କଥା କହିବ ବୋଲି ଗରମ ହେଉଥିବ ନା କ'ଣ?
ଏବେ ପକେଇବା ତ?
ହେଇଗଲାଣି।
ଏବେ ପକେଇବା ତ?
ପକେଇବା, ପକେଇବା, ଛାଣିବା, ତା ଭିତରେ କଥା ହେବା।
ଆଚ୍ଛା।
ଆସିବ ତ? ମୋ ଉପରେ ତେଲ ପଡ଼ିବନି ତ?
ହଁ। ନା। ନା, ପଡ଼ିବନି।
ଜାଣିଛନ୍ତି ନା, ଏଇ ତେଲଟାରେ ବହୁତ ଅଳ୍ପ ତେଲରେ ବହୁତ ଜିନିଷ ରାନ୍ଧି ହେବ, ବହୁତ କମ୍ ଖର୍ଚ୍ଚ ହୁଏ। Sunflower refined oil, freedom. ଆରେ ବାह, ଏଟା ତ ବଢ଼ିଆ ଦେଖାଯାଉଛି ବି। ଆଚ୍ଛା, ଆପଣଙ୍କୁ ଏଇ ମ୍ୟୁଜିକ୍ ଲାଇନକୁ ଆସିବା ପାଇଁ କିଏ ପ୍ରୋତ୍ସାହନ ଦେଲେ ପରିବାରରେ?
କେହି ଦେଇନଥିଲେ।
ହଁ?
ନା, ମୁଁ କାରଣ ମୁଁ ଘରୁ ରାଗିକି ପଳେଇ ଆସିଥିଲି।
ସମସ୍ତେ ମନା କରିଥିଲେ? ହଁ।
ହଁ, ଘରୁ ରାଗିକି ପଳେଇ ଆସିଥିଲି। ଏଠି କ'ଣ କରିବି ବୋଲିକି, କ'ଣ ଏଇ ତ ଚାକିରି କରିବି, 5000 ଦରମା ମିଳିବ, ଆଉ କିଛି କରିପାରିବିନି। ସେଇଠୁ କ'ଣ ଗୋଟେ କରିବି, ଆଉ ଗୋଟେ ମୋ ନାଁ ହେବା ଦରକାର। ତେଣୁ ମୁଁ ମ୍ୟୁଜିକ୍ ସେ ଶିଖିଥିଲି। ଆଉ ଯେତେବେଳେ ପ୍ରଥମେ ମ୍ୟୁଜିକ୍ କରିଥିଲି, ଏଇଟା ସତ କହିବି ତ, ମୁଁ ସବୁବେଳେ ସତ କହେ, ହାତରୁ 50,000 ଖର୍ଚ୍ଚ କରି କରିଥିଲି।
ଆରେ ବାପରେ!
50,000 ହାତରୁ ଖର୍ଚ୍ଚ କରି କରିଥିଲି। ସେଇଠି ପଇସା ପାଇଁ ମୋତେ ବହୁତ ଟେନସନ୍ ଥିଲି, କାରଣ କେହି ପଇସା ଦେଲେନି। ଏଠୁ ତାକୁଠୁ ମାଗି ମାଗି ଗୀତ କରିଥିଲି। ଆଉ ଆଜି ସେଇଟା ଗୋଟେ ମୋତେ ଏଭଳିଆ ଜାଗାରେ ପହଞ୍ଚେଇଛି, ନିହାତି ମୁଁ ସେ ଦୁଃଖ କଥା ସବୁ ଭୁଲି ଯାଇଛି, କ'ଣ ହେଇଥିଲା ହେଇଥିଲା।
ତ ଯୋଉ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସେଟା ଏକଦମ ସତ କଥା।
ନିଶ୍ଚିତ, କଷ୍ଟ ବିନା କୃଷ୍ଣ ଆସିବେ ନାହିଁ।
ୱାଓ! ଆଚ୍ଛା, ଚିକେନଟା ହେଇଗଲାଣି?
ହଁ, ନା, ଆଉ ଟିକେ ହବ।
ଆଉ ଟିକେ ହବ?
ହଁ।
ଆଚ୍ଛା, ଏଇ ସିନେମାର ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ। ଲୋକାଲ ଟୋକା ଲଭ୍ ଚୋଖାର ଗୀତ କରିବା ଭିତରେ ଏଥିରେ କିଏ କିଏ ସବୁ ଗୀତ ଗାଇଛନ୍ତି? କୋଉ କୋଉ ସିଙ୍ଗର ଗୀତ ଗାଇଛନ୍ତି?
ଏଥିରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ତାରିକ ଅଜିଜ, କୌଶିକ ଏବଂ ନିଜେ ବାବୁସାନ। ତା ଛଡ଼ା ଫିମେଲରେ ଅଛନ୍ତି ଅନନ୍ୟା ଏବଂ ଅସୀମା ପଣ୍ଡା।
ଆଚ୍ଛା, ଆରେ ବାह, ସବୁ ତ ନମ୍ବର ୱାନ୍ ସିଙ୍ଗର କହିବାକୁ ଗଲେ ବର୍ତ୍ତମାନ।
ଆଉ ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ବାପୁ ଗୋସ୍ୱାମୀ।
ଆରେ ବାह! ତ ଏଇ ସିନେମା ଗୀତ ରେକର୍ଡିଂ ଭିତରେ କେମିତି ସେମିତି କିଛି ଘଟଣା ଅଛି, କିଛି ଅନୁଭୂତି ଅଛି ଯାହା ଆପଣ ଆମର ଦର୍ଶକମାନଙ୍କୁ ସେୟାର କରିବେ? କାହିଁକିନା ଚିକେନଟା ଭାଜି ହେଉଛି, ସେଇ ଭିତରେ କହିବାକୁ ପଡ଼ିବ କଥା।
ଏଇଆ କହିବି ଯେ ଏ ଗୀତର ଆମେ ଟ୍ରାକ୍ ବମ୍ବେରେ କରିଛୁ, ମାନେ ଚାରିଟା ଗୀତ ଟ୍ରାକ୍ ବମ୍ବେରେ ହେଇଛି। ଗୋଟିଏ ଟ୍ରାକ୍ ଏଇଠି ଆମେ କରିଛୁ, ଟାଇଟେଲଟା ଏଇଠି ହିଁ କରିଛି, ଆଉ ଚାରିଟା ଗୀତ ଟ୍ରାକ୍ ବମ୍ବେରେ ହେଇଛି। ତେଣୁ ବମ୍ବେ ସହିତ ଯେଉଁ ମୋ କନଭରସେସନଟା, ମାନେ ମୁଁ ମୋର ଆରେଞ୍ଜର ଲିଟନ ବାବୁଙ୍କୁ, ମାନେ ମୁଁ ହିନ୍ଦୀରେ ଯାହା କହିବି ସେ ଯାହା ବୁଝିବେ, ମାନେ ବହୁତ ଅସୁବିଧା ନ ପକାଏ, କାରଣ ମୁଁ ଠିକ୍ ସେ ହିନ୍ଦୀ ଠିକ୍ କହିପାରେ ନା, ମୁଁ କିନ୍ତୁ ବୁଝିନିଏ। ତେଣୁ ସେଇ ଭିତରେ, କାରଣ ମୁଁ କହିଥିବି ଗୋଟେ, ସେ ଗୋଟେ କରିଥିବେ, ଏଇଭଳିଆ ଭିତରେ ଟିକେ ଟାଇମ୍ ଲାଗିଥିଲା ଯେ ମୋ କଥା ସେ ବୁଝିବା ପାଇଁ। ତାପରେ ଧୀରେ ଧୀରେ ସେ ବୁଝିଗଲେ, କହିଲେ ଏବେ ମୁଁ ବୁଝି ନେଉଛି।
ତ ଏତେ ସୁନ୍ଦର ସୁନ୍ଦର ମାନେ ସିଙ୍ଗର୍ସ ୟୁଜ୍ କରିଛନ୍ତି ଏବଂ ବମ୍ବେରେ ଟ୍ରାକ୍ ହେଇଛି।
ଟ୍ରାକ୍ ହେଇଛି।
ତ ଗୋଟେ କୋଉ ଗୀତ ଯୋଉଟା କି ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ଆପଣଙ୍କ ନିର୍ଦ୍ଦେଶନାରେ କୋଉ ଗୀତଟା ଆପଣଙ୍କୁ ଟିକେ ବେଶୀ ଖାସ୍ ଥାଏ ନା?
କ'ଣ ଏଇ ଫିଲ୍ମରେ ତ?
ଟିକେ ଦୁଇ ଲାଇନ୍।
କଥା କ'ଣ କି, ସବୁ ମୋର ସନ୍ତାନ, ତେଣୁ ମୁଁ କାହାକୁ ଖରାପ କହିପାରିବିନି।
ତଥାପି ଗୋଟେ ଅତି ଭଲ ଲାଗୁଥିବା।
ନା, ଅତି ଭଲ ମାନେ ମୁଁ ଭାରି ଖୁସି ଅଛି ବାବୁସାନଙ୍କ ଗାଇବାରେ, କାରଣ ମୁଁ ଏହା କହିବି ଯେ ବାବୁସାନ ଗାଇବା ପାଇଁ ପାଖାପାଖି ମାନେ ମୁଁ ତାଙ୍କୁ ଫୋନରେ କଥା ହେଉଥାଏ, ବାବୁ କେବେ ଗାଇବ, କେବେ ଗାଇବ, କେବେ ଗାଇବ?
ପାଠ ପଢୁଥିବା।
ହଁ, ମୁଁ ଦାଦା ଯିବି ଗାଇବି, ହଁ ଗାଇବି। ଗୋଟେ ତାର କିଛି ରିଆଜ ଫିଆଜ ନାହିଁ, କିଛି ରିଆଜ ଫିଆଜ କରେନି, ଆସିଲା ଗୀତ ଘଣ୍ଟାକରେ ଗୀତ ଗାଇଛି, ଯାଟେ ବହୁତ ବଢ଼ିଆ ଗାଇଛି। ମାନେ ମୁଁ ବିଶ୍ୱାସ କରିପାରୁନି, କାରଣ ସେ କହେ ନା କ'ଣ କରିବ ବୈଧେଇ, ରିଆଜ ଫିଆଜ କିଛି କରୁନି, ମୁଁ ଦେଖ ଚେଷ୍ଟା କରୁଛି। ସେଠୁ ଗାଇ ସାରିଲା ପରେ କହିଲା, ଦେଖ ବୈଧେଇ, ଏଟା ତମେ ଓକେ ଭାବିବନି, କାରଣ ମୁଁ ଆଉ ଥରେ ଆସି ଗାଇବି। ମୁଁ ଯେବେ ଏବେ ସୁଟିଂ ସରିଲା ପରେ 5 ଦିନ ମୁଁ ରିଆଜ କରିବି, ତାପରେ ଆସି ଆଉ ଥରେ ଗାଇବି। ମୁଁ ହଉ ଠିକ୍ ଅଛି, ଆସି ଗାଇବ ଆଉ।
Very perfectionist.
କିନ୍ତୁ ହଁ, କିନ୍ତୁ ତାକୁ ମାଷ୍ଟରିଂ କଲା ପରେ ସେ ଏତେ ବଢ଼ିଆ ଗାଇଛି, ମାନେ ମୁଁ ବିଶ୍ୱାସ କରିପାରୁନି ସେ କେମିତି ମାନେ ବିନା ରିଆଜରେ କହିଲା, ମୁଁ ବର୍ଷ ହେଲା ରିଆଜ ଫିଆଜ କିଛି କରୁନି, କିନ୍ତୁ ଫିର୍ ବି ଏତେ ବଢ଼ିଆ ଗାଇଛି। ମାନେ ମୁଁ ନିଜକୁ ବିଶ୍ୱାସ କରୁନି କେମିତି ଏତେ ସୁନ୍ଦର ଗାଉଛି। ଭଗବାନଙ୍କ ଆଶୀର୍ବାଦ ନିହାତି।
ବାତ ହେ। ସେଇ ଗୀତଟା ମୁଁ ନିଶ୍ଚିତ ଶୁଣିବାକୁ ଚାହିଁବି। କିନ୍ତୁ ଦେଖନ୍ତୁ, ଫ୍ରିଡମ୍ ରିଫାଇନ୍ଡ ସନଫ୍ଲାୱାର ଅଏଲରେ ଛାଣିଛେ ବୋଲି କେତେ କମ୍ ତେଲରେ ଚିକେନ ଛଣା ହେଇଗଲା। ଆଉ ଆଚ୍ଛା, ଆମେ କରେଇ ବସେଇବା। ତ ଏଥିରେ ଟିକେ ତେଲ ବି ପକେଇବା। ଫ୍ରିଡମ୍ ରିଫାଇନ୍ଡ ସନଫ୍ଲାୱାର ଅଏଲ୍ ଏକଦମ ଲାଇଟ୍, ସ୍ୱାସ୍ଥ୍ୟ ପାଇଁ ହିତକାରକ ଏବଂ ମୁଁ ପକେଇ ଦେଉଛି ଅଳ୍ପ ତେଲ। ଅଳ୍ପ ତେଲରେ ବହୁତ କିଛି ଖାଦ୍ୟ ତିଆରି ହେଇଥାଏ ଏବଂ ଟେଷ୍ଟି ମଧ୍ୟ ହେଇଥାଏ। ତ ଖାଦ୍ୟଟା ବଢ଼ିଆ ହେଲେ ମନଟା ବଢ଼ିଆ ରୁହେ, ସବୁ କିଛି ବଢ଼ିଆ ରୁହେ।
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା।
ମାନେ ମୁଁ ଭାରି ଖାଦ୍ୟ ପ୍ରିୟ, କାରଣ ଯଦି ଠିକ୍ ଖାଇବା ନ ହେଇଥିବ ତାହେଲେ ମୋ କାମ ଠିକ୍ ସେ ହେଇପାରିବ।
ଆଚ୍ଛା, ମତେ କୁହନ୍ତୁ, ଲାଇଫରେ ତ ଷ୍ଟ୍ରଗଲ୍ କରିକି ଆସିଲେ, ଆଜି ଏଇ ଜାଗାରେ ପହଞ୍ଚିଲେ, ଲୋକମାନଙ୍କ ଭଲ ପାଇବା ସାଉଁଟିଲେ। ମତେ କୁହନ୍ତୁ, ଆପଣ ଏଇ ଯୋଉ ଲଭ୍ ଚୋଖା, ଲୋକାଲ ଟୋକା ଲଭ୍ ଚୋଖା, ଏଇ ସିନେମାର ଆଉ କ'ଣ ଅନୁଭୂତି ଅଛି? ଜିନିଷ ଗୁଡ଼ା ଠିକ୍ ପକଉଛି ତ? ଇଆଡ଼େ ବି ନଜର କରନ୍ତୁ।
ନା ନା, ମୁଁ ଅନଉଛି।
ଏଇ ସିନେମାରେ କାହାଣୀ ନା ସଙ୍ଗୀତ, କୋଉଟାକୁ ଆପଣ ଆପଣଙ୍କ USP ଭାବିବେ?
ନିଶ୍ଚିତ ପ୍ରଥମ ତ କାହାଣୀ। ଧନ୍ୟବାଦ ଦେବି ନିର୍ମଳ ଭାଇଙ୍କୁ। ସଂଳାପ ବି ବହୁତ ବଢ଼ିଆ, କାରଣ ଏଇଭଳିଆ ସଂଳାପ ଅଛି ଯେ ସବୁ କଥାରେ ଆମ କଲୋକାଲ କଥା, ମାନେ ଆମେ ଯାହା କଥା କହିଥାଉ ସେଇ କଥା ବେଶୀ ୟୁଜ୍ କରିଛନ୍ତି। ଆଉ ତା ଛଡ଼ା କାରଣ ବାବୁସାନଙ୍କ ମୁହଁରେ ସେଇଭଳିଆ କଥା କିଛି ଭଲ ଲାଗେ। ତାକୁ ଯଦି କିଛି ଡ୍ରାମା ବା ପାଟର୍ନ ଡାଇଲଗ୍ ହେଲେ ତାଙ୍କ ମୁହଁ ସେଠି ସୁଟ୍ ଯାହା କରିବ, କିନ୍ତୁ ଏଇ ଯେଉଁ କଲୋକାଲ କଥା ବେଶୀ ସୁଟ୍ କରେ, ମାନେ ମୋତେ ଏଇଆ ଲାଗେ।
ଦେଖିଲେ?
ଆଉ ଇଏ କରିଥାନ୍ତା, ସିଏ ପଡ଼ିବ।
ସବୁ ପକେଇ ଦେଇଛି।
କରିଛନ୍ତି?
ରସୁଣ, ହଁ।
ଆଚ୍ଛା, ହଉ।
ଟମାଟୋ। ବର୍ତ୍ତମାନ ଟିକେ ସୋୟା ସସ୍ ପଡ଼ିବ, ରାଇଟ୍?
ହଁ।
ଟମାଟୋ ସସ୍ 2 ଚାମଚ।
ହଁ, 2 ଚାମଚ।
ଆପଣ ମାନେ ନିଜେ ଗୀତ ଶିଖୁଥିଲେ?
ହଁ, ମୁଁ ଶିଖୁଥିଲି। ମୋର ଗୁରୁ ପ୍ରଶାନ୍ତ କୁମାର ରଥ। 3 ବର୍ଷ ଶିଖିଛି। କିନ୍ତୁ ଶିଖିଲା ବେଳେ ଗାୟିକା ଉପରେ ନଜର ନ ଦେଇକି ବେଶୀ କେମିତି କମ୍ପୋଜ କରିବା ତା ଉପରେ ନଜର ଦେଉଥିଲି। ଯାହା ହଉ, ନିହାତି ସେଇଟା ଏବେ ବହୁତ କାମ ଦେଉଛି, କାରଣ ସଙ୍ଗୀତ କରିବା ପାଇଁ ସଙ୍ଗୀତ ଶିକ୍ଷା ନିହାତି ଆବଶ୍ୟକ, ଗାଇବା ପାଇଁ ମଧ୍ୟ ନିହାତି ଆବଶ୍ୟକ ଶିକ୍ଷା, ସବୁଥିରେ ଶିକ୍ଷା ନିହାତି ଆବଶ୍ୟକ, ମୁଁ ଏହା କହିବି।
ତାହେଲେ ଇଏ ଥିଲା ଆପଣଙ୍କର ଲଭ୍ ଚୋଖା, କ'ଣ ଲୋକାଲ ଟୋକା?
ଲଭ୍ ଚୋଖା। ଇଏ ହେଉଛି ଚିକେନ ଚୋଖା।
ଇଏ ଚିକେନ ଚୋଖା। ୱାଓ, ଚିକେନ ଚୋଖାଟା ମସ୍ତ ହେଇଗଲାଣି, ବାସ୍ନା ବି ବଢ଼ିଆ ହଉଛି।
ବଢ଼ିଆ।
It's a Chinese item ନା?
ହଁ।
ସବୁ ପରିବା ଅଛି ଆଉ ଚିକେନ ବି ଅଛି, ଆଉ ଦେଖା ବି ଯାଉଛି ମସ୍ତ। ମତେ ତ ଭୋକ ଲାଗିଲାଣି, ଖାଇବାକୁ ଇଚ୍ଛା ହେଲାଣି। ତେବେ ବୈଦ୍ୟ ଭାଇ, ବନ୍ଦ କରିଦେବି ଗ୍ୟାସ୍?
ହଁ, ତାପରେ ସରିଲା ପରେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ଲାଷ୍ଟକୁ ପକେଇବା। ହେଇଗଲାଣି, ଧନିଆ ପତ୍ରଟା ପକେଇବା। ଏଟାକୁ ଗାର୍ନିଶ କରିକିରି ବାଢ଼ିକି ନେବା, ଆମେ ଖାଇବା ଆଉ ବହୁତ କିଛି କଥା ହବା। ଆଚ୍ଛା ବୈଦ୍ୟ ଭାଇ, ଝିଅମାନେ ହଇରାଣ କରନ୍ତିନି? ସତ କଥା କୁହ।
କାଇଁ ବା?
ତମ ଚୋଖା ଚିକେନ ରାଣ।
ନା, ସେ କଥା ନୁହଁ, କ'ଣ କହିଲେ?
ଏତେ ବଢିଆ ମ୍ୟୁଜିକ୍ କରୁଛ, ଏତେ ରୋମାଣ୍ଟିକ ମ୍ୟୁଜିକ୍ କରୁଛ, ତ ଝିଅମାନେ ଟିକେ ନିହାତି ଭାବୁଥିବେ।
ବାହା ହେଇଯାଇଛି ବା, ନହେଲେ ହଇରାଣ ହେଇଥାନ୍ତି।
ଦେଖିଲେ, ରକ୍ଷା ପାଇଯାଇଛନ୍ତି, ବାହା ହେଇଛନ୍ତି, ଫିର ବି ଟିକେ ଲୁଚେଇଲେ। ମୁଁ କଥା ଆଦାୟ କରିବି, କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ, ଆମେ ଟେଷ୍ଟ କରିବାକୁ ଯାଉଛୁ ଆମର ଚୋଖା ଚିକେନ। ଏ ଗଲୁ ଟିକେ ଆସିକିରି ସେଇଠି ଖାଇବୁ, କିନ୍ତୁ ଆମର ଟିକେ ଚିକେନ ଚୋଖା, ସରି, ଭୁଲ ହେଇଗଲା।
ଚୋଖା, ଆମର ଚିକେନ ଚୋଖା।
ତ ଚିକେନ ଚୋଖା ଟ୍ରାଏ କରିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ବୈଦ୍ୟ ଭାଇ, ଏଇଠି ଆସିଲେ ରୋଷେଇ ତ କରିବ, ପରୀକ୍ଷା ବି ଦବ।
ପରୀକ୍ଷା ବି ଅଛି?
ହଁ, ମାନେ ତମେ କେତେ ସୁଗୃହିଣା।
ହଁ, ଗୃହିଣୀ, ଗୃହିଣା ନା, ମୁଁ ଭଲ ଗୃହିଣୀ ନିହାତି କହିବି। ଅବଶ୍ୟ କିନ୍ତୁ ଏଇଠି ବି ମଧ୍ୟ ଟାଇମ୍ ଦେଇପାରେନି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ, କିନ୍ତୁ ଭଲ ଗୃହିଣୀ କହିବି।
ଆଚ୍ଛା ଭାଉଜ, ଦେଖନ୍ତୁ, ନିଜେ ନିଜେ ନିଜ ପ୍ରଶଂସା କରୁଛନ୍ତି। ଆପଣଙ୍କଠୁ ଫିଡବ୍ୟାକ୍ ନିଆହବ ଖୁବ୍ ଶୀଘ୍ର ଯାଇକି, ତାପରେ ଜଣା ପଡ଼ିବ କେତେ ଗୃହିଣା। ତେବେ ପରୀକ୍ଷା ହେଉଛି ଏଇଆ, ଆପଣଙ୍କୁ ଦିଟା ଆଇଟମ୍ ଦିଆହେଇଛି, ସେଥିରୁ ଚୋପା ଛଡ଼େଇବେ। ଦେଖିବା କେତେ ଆପଣ ପାରୁଛନ୍ତି, ତାହେଲେ ଜଣା ପଡ଼ିବ।
ସାଙ୍ଗେ ସାଙ୍ଗେ ଛଡ଼େଇଦେବି।
ହଁ, ପକ୍କା?
ହଁ।
ଦେଖିବା। ଆରମ୍ଭ ହେଇଯାଉ। ଛୁରୀ ଧରିକି ଛଡ଼େଇବେ?
ଏଇଟା, ଏଇଟା, ଏଇଟା।
ଆରେ ବାह, ଇଏ ପକ୍କା କାମ କରନ୍ତି ରୋଷେଇ ଘରେ। ଭାଉଜ କାମ କରନ୍ତି ନା?
ନା, କରନ୍ତିନି। କାହିଁ ମିଛ କହିବି?
ବିଦ୍ୟା ରାଣ?
ନା, କେବେ କରନ୍ତିନି।
ମ୍ୟୁଜିକ ରାଣ?
କାରଣ ନା, କେବେ କରିନାହାନ୍ତି।
ଗୀତ ରାଣ?
କାରଣ କ'ଣ, ଏଇବା ମୁଁ ୟା ପୂର୍ବରୁ କହୁଥିଲି ବି, ମୁଁ କେବେ ବି ରୋଷେଇ ହେଲ୍ପ କରିନି, କେବେ ବି ଏ ଯାବତ।
ତ ଏଥରକ ହେଲ୍ପ କରିବେ, ଦେଖନ୍ତୁ ସବୁ ଜାଣିଛନ୍ତି।
ନା, ଏ ଛଡ଼େଇବାଟା ଜାଣିଛି ନା, ମୁଁ ରୋଷେଇ ଜାଣିଛି।
ହଁ, ରୋଷେଇ।
ମୁଁ ଏଇ ଯୋଉ ଆଜି ଯୋଉ ଚିକେନ ଚୋଖା କଲି, ସତ କହିବି ନା, ଏଇଟା ମୁଁ ଜଣଠାରୁ ଶିଖିଥିଲି।
କାହାଠୁ?
ହଁ, କୁହନ୍ତୁ କାଠୁ?
ନା, ଜଣେ ସାଙ୍ଗ ଏବେ ଆମ ଯୋଉ ଭୋଜି ହଉଥିଲା, ତ ସେଇଠୁ କୌଣସି ପ୍ରକାର ଶିଖି ମୁଁ ଏଇଟା ହେଇ ଆପଣ ଯେତେ ଯୋଉଠୁ କଲ୍।
ଦେଖନ୍ତୁ, ଏଇଟା ଗୋଟେ ଜାଗା, ଏଇଠି ଆସିଲେ ସମସ୍ତେ ସତ କୁହନ୍ତି। ଗଲା ପରେ ଭାଉଜ ପଚାରିବେ ଯେ କୋଉ ସାଙ୍ଗ ପାଖରୁ ଏଇ ଚିକେନ ଚୋଖା ଶିଖି।
ଆରେ, ପୁଅ ସାଙ୍ଗ ଥୋଡ଼ି, ଝିଅ ସାଙ୍ଗ ହେଇଛି ସେ ପଚାରିବ ମତେ।
ସବୁ ଏମିତି ବାହାରିବ ଗୋଟେ ପରେ ଗୋଟେ। ଠିକ ଅଛି, ଅଦା ଛଡ଼ାଟା ବହୁତ ବଢିଆ ଚାଲିଛି। କଥାବାର୍ତ୍ତା ଭିତରେ ଏକଦମ ସୁନ୍ଦର ଭାବରେ ଛଡ଼ଉଛନ୍ତି, ଟିକେ ବି ଅଦାରୁ ଛିଣ୍ଡୁନି। ତେଣୁ ଆପଣ ଜଣେ ଭଲ ଗୃହିଣା ଜଣା ପଡୁଛି। ରସୁଣ ଛଡ଼ାନ୍ତୁ। ହେଇଗଲା, ହେଇଗଲା, ମାର୍କ ମିଳିବ ଆଜ୍ଞା।
ହେଇଗଲା?
ଭଲ ମାର୍କ ମିଳିବ। ଗୀତ ଭଲ କରୁଛନ୍ତି, ଅଦା ଭଲ ଛଡ଼ଉଛନ୍ତି।
ରସୁଣ ବି ଛଡ଼େଇବି।
ଦେଖିବା। ଆରେ ବା, ଏଇଟା ବୋଧେ ମାନେ ଚିଟିଂ ହେଇଛି ବୋଧେ। ଆପଣ ସେଇଟା ସେ ଲାଞ୍ଚ ଫାଞ୍ଚ ଦେଇଛନ୍ତି କି?
କିଛି ନାହିଁ, ଆପଣ ଆଗରେ ପୁରା।
ଏଇଟା କଣ ଛଡ଼େଇକି ରଖିଲା ଆଁ?
ଆପଣ ଆଗରେ ଛଡ଼ଉଛି ମୁଁ।
ଏ ପ୍ଲିଜ, ମତେ ବୈଦ୍ୟ ଭାଇ ଟିକେ ରସୁଣ ଛଡ଼େଇ ଆସେନି ଭଲସେ, ତେଣୁ ଏଥର ମୁଁ ଏ ଭଗବାନ, କେତେ ଜଲ୍ଦି ଛଡ଼ଉଛନ୍ତି।
ନା, ଇଏ ଯଦି ଯଦି ଅଧିକା ଟାଣ ହେଇଥିବ, ଏମିତି କରିଦେବି।
ଆରେ ବାह, ଏକଦମ ବଢିଆ ଗୃହିଣା। ଭାଉଜ ଗଲା ପରେ ଟ୍ୟୁସନ କରିବେ, କୋଉଠୁ ଶିଖିଲେ, କୋଉ ସାଙ୍ଗଠୁ ଶିଖିଲେ। Thank you so much, ବଢିଆ କଲେ, ବହୁତ ବହୁତ ଧନ୍ୟବାଦ। ହାତ ଗନ୍ଧେଇବ, ଧୋଇଦେବେ ପରେ। ତ ଏଇଟା ଗୋଟେ ଥିଲା ଆମର ଟେଷ୍ଟ ଯେ ଖାଲି ମ୍ୟୁଜିକ୍ ଛଡ଼ା ଆପଣ କ'ଣ କ'ଣ କରିପାରନ୍ତି। ତ ଏଇଥିରୁ ପ୍ରୁଫ୍ ହେଇଗଲା ଆପଣ ବହୁତ କିଛି କରିପାରନ୍ତି। ତେବେ ବୈଦ୍ୟ ଭାଇ, ଟେଷ୍ଟ କରିବାକୁ ବହୁତ ଇଚ୍ଛା ହେଲାଣି ଚିକେନ ଚୋଖା, କିନ୍ତୁ କିଛିଟା ଅଛି ପ୍ରଶ୍ନ, ରାପିଡ ଫାୟାର ରାଉଣ୍ଡ।
ଆହୁରି ପ୍ରଶ୍ନ ଅଛି?
ସତ କହିବାକୁ ପଡ଼ିବ। ହଁ, ଏଠି ଖାଲି ପ୍ରଶ୍ନ ହିଁ ପ୍ରଶ୍ନ, ବହୁତ ସାରା ପ୍ରଶ୍ନ।
ହଁ, ମୁଁ ସତ ଛଡ଼ା ମିଛ କହେ ନା।
ସେଟା ଆଗରୁ ବି ଥରେ କହିଛନ୍ତି। ଆଚ୍ଛା, ଲୋକେ କୁହନ୍ତି, ମୁଁ କହୁନି, ବୈଦ୍ୟନାଥ ଗୀତ ତିଆରି କରିବାକୁ ବହୁତ ଟାଇମ୍ ନିଅନ୍ତି।
ହଁ, ଠିକ କଥା।
ବୈଦ୍ୟନାଥ ବହୁତ ପଇସା ମାଗନ୍ତି?
ନା, ମିଛ କଥା।
ମିଛ ବହୁତ କୁହନ୍ତି?
ଆବଶ୍ୟକ ଜାଗାରେ ମିଛ କହେ, ଯୋଉଠି ଆବଶ୍ୟକ ନାହିଁ ମିଛ ଜମା ଆଦୌ ମୁଁ କହେ ନା।
ଓକେ। ଆଚ୍ଛା, ବୈଦ୍ୟନାଥ ଏମିତି କରନ୍ତି କି କଥା ଦେଇକି କଥା ରଖନ୍ତିନି?
କିଛି କିଛି ଜାଗାରେ ହେଇଛି, କାରଣ କ'ଣ ନା
କିଛି ଥିବ।
ହଁ, ସବୁ ଜାଗାରେ କଥା ରଖି ହବନି। ଚେଷ୍ଟା ତଥାପି କରେ ମୋର, ମାନେ ମୁଁ ପ୍ରାୟତଃ ଚେଷ୍ଟା କରେ ଯେ ମୁଁ କଥା ରଖିବା ପାଇଁ, କିନ୍ତୁ ଏମିତି ନୁହେଁ ନାହିଁ ଯେ ମୁଁ କହିବି ଯେ ଯାହା କଥା ଦେଇଛି ରଖିଛି, ଏମିତି ହେଇପାରିବନି।
ଆଚ୍ଛା, ବୈଦ୍ୟନାଥ ଟିକେ କଥା କହିଲା ବେଳେ ଖନାନ୍ତି?
ହଁ, ସତ କଥା।
କେବେ ପଚାରିଛନ୍ତି, ଆରେ ମୁଁ ବେଶୀ ଖନଉନି ତ, ଏମିତି?
ନା, ମୁଁ ପଚାରିଛି, ମୋର ତ ଲାଗେ, ଆଉ କ'ଣ କରିବା, ଲାଗିଯାଏ।
କେତେ ବଡ ବଡ ଲୋକ ଖନା, ଜାଭେଦ ଅଖତର ଖନା, ଫରହାନ।
ନା, ୟାର ଆଉ ଗୋଟେ ଭାରି ପ୍ଲସ୍ କଥା, ମୁଁ ଗୀତ ଗାଇଲା ବେଳେ ଟିକେ ପାଟି ଲାଗିବନି। ଗୀତ ଗାଇଲା ବେଳେ ଆପଣ ଟିକେ ପାଟି ଲାଗିବନି। ମୁଁ ଗୀତ ଗାଇଲି, ଆପଣ ଟିକେ ପାଟି ଲାଗିବନି ମୋର।
କିନ୍ତୁ କଥା କହିଲା ବେଳେ ଲାଗେ।
ସେ ଏଇଟା ମୋର ମୁଁ ଭାରି ମାଇନସ୍ ପଏଣ୍ଟ ଯେ ମୁଁ ଭାରି ସ୍ପିଡି କହେ, ତ ତତେ କହିବା ଦ୍ୱାରା ପାଟି ଲାଗିଯାଏ ଆଉ।
ଆଚ୍ଛା, କୁହନ୍ତି ଯେ ବୈଦ୍ୟନାଥ ଗୀତ ଚୋରି କରନ୍ତି।
ଏଇ କଥାର ଉତ୍ତର ତଥାପି ସତ କହିବି, ହଁ, କିଛି କ୍ଷେତ୍ରରେ ମୁଁ କରିଛି। କାରଣ କ'ଣ, ଏଇଟା ହେଉଛି ଗୋଟେ ଖାଲି ମୁଁ ନୁହଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ ବା ବଲିଉଡ଼ ଇଣ୍ଡଷ୍ଟ୍ରି ହଉ ବା ଟଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସମସ୍ତେ କେଉଁଠି ନା କେଉଁଠି ଚୋରି କରୁଛନ୍ତି। ତେଣୁ ମୁଁ କ'ଣ କି ସେଠୁ କିଛି ମାନେ ମୁଁ ଆଡପ୍ଟ କରେ ତାର ପ୍ୟାଟର୍ନ କ'ଣ, ତାର କ'ଣ ରିଦମ୍ ପ୍ୟାଟର୍ନ କରିଛି, ତାର ଷ୍ଟାଇଲିଶ କ'ଣ, ମୁଁ ସେୟାକୁ କିଛି ଆଡପ୍ଟ କରେ। କିନ୍ତୁ ଏମିତି ହେବନି ଯେ ପୁରା ଗୀତ ଥୋଇଥିବା।
ବାସ୍। ତ ଇନ୍ସପାୟାର୍ଡ ହୁଅନ୍ତି ବା ଆଡପ୍ଟ କରନ୍ତି।
ଯାହା ହେଲେ ସେଟା
ତାକୁ ଯଦି ଲୋକ ଚୋରି କହୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। क्या बात है। ଫେଭରେଟ୍ ସିଙ୍ଗର, ମେଲ୍ ଆଉ ଫିମେଲ୍?
ଫେଭରେଟ୍ ସିଙ୍ଗର ମୁଁ ନା ଏଇଥିପାଇଁ କହିପାରିବି ନାହିଁ, କାରଣ ଏଠି ଯେଉଁମାନେ ସିଙ୍ଗର ଅଛନ୍ତି ସମସ୍ତେ ବହୁତ ଭଲ ଗାଉଛନ୍ତି। ସମସ୍ତ ମୁଁ କାମ କରୁଛି, ସେ ହ୍ୟୁମାନ ସାଗର କୁହନ୍ତୁ, ସେ ତାରିକ ଅଜିଜ କୁହନ୍ତୁ।
କାମ ନ କରିଥିବା କେହି ଫେଭରେଟ୍ ସିଙ୍ଗର ନାହାନ୍ତି?
ଓଡ଼ିଶାରେ?
ଯାହାର ଗୀତ ତମକୁ ଶୁଣିବାକୁ ଭଲ ଲାଗିଛି। ମୁଁ କହୁନି ଯାହା ସହିତ କାମ କରୁଛ ଖାଲି ତାଙ୍କ ନାଁ କୁହ ବୋଲି।
ନା, ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ବଢ଼ିଆ ଅଛନ୍ତି। କାହା ନାଁ କହିବି? ନିହାତି ମୁଁ ଏହା କହିବି ଯେ ମୁଁ ନା, ନିହାତି ସମସ୍ତେ ବଢ଼ିଆ ଗାଉଛନ୍ତି।
ଟିକେ ଡିପ୍ଲୋମାଟ ହେଇଗଲା ଆଉ। ଚଳିବ। ଆଚ୍ଛା, ଆପଣଙ୍କର ପ୍ରିୟ ମଣିଷ କିଏ?
ପ୍ରିୟ ମଣିଷ ମୋ ଝିଅ।
ଆରେ, କ'ଣ ତା ନାଁ?
ତା ନାଁ କିରଣ ମନୀଷା ଦାସ।
ଆଚ୍ଛା, ତ ମୁଁ ଏତେ ସାରା ପ୍ରଶ୍ନ ପଚାରିଲି, ମୁଁ ଫିଲ୍ କଲି ଆଉ ମୁଁ ଭାବୁଛି ମୋ ଦର୍ଶକ ବି ସେଇଆ ଫିଲ୍ କରିଥିବେ ଯେ ଆପଣ ଜଣେ ବହୁତ ଭଲ ମଣିଷ, କାହିଁକି ନା ଆପଣଙ୍କ କଥାରେ ବହୁତ ସତ୍ୟତା ଥିଲା। ତେବେ
ମୁଁ ସବୁବେଳେ ସତ କହିବାକୁ ଚେଷ୍ଟା କରେ, କେବଳ ଯେଉଁଠି ଅତ୍ୟାବଶ୍ୟକ ଯେ ମିଛ କହିବା ନିହାତି ଜରୁରୀ।
ତେବେ ବର୍ତ୍ତମାନ ମୋର ସମୟ ହେଇଗଲାଣି ମୁଁ ଚିକେନ ଚୋଖା ଚାଖିବା ପାଇଁ।
ନିହାତି।
ମୁଁ ଚାଖିବି, ଆପଣ ଚାଖିବେନି?
ହଁ, ଚାଖିବି।
ମୁଁ ଟିକେ ଆଗ ଚାଖିଦିଏ।
ହଁ।
ମାର୍କ ଦେଲା ପରେ ଆପଣ ଚାଖିବେ। ଭୁଲ ଭାଲ ହେଇଥିବ ଯଦି ଆପଣ ଚାଖିବେ।
ହଁ। ଛାତି ଧକ ଧକ ହେଉଛି, କେତେ ମାର୍କ ଦେବେ? ଫୁଲ୍ ଦେଇଦିଅ।
ଆପଣ ଚିହ୍ନା ପରିଚୟ
ମତେ କେତେ ତେଲା ହଉଛି।
ନା, ଚିହ୍ନା ପରିଚୟ ଅଛନ୍ତି, ଡାକିବ।
ନା, ରିଏଲି ମିଛ ହଉନି, ବହୁତ ହି ଟେଷ୍ଟି ହେଇଛି। ଆଉ ମତେ ସ୍ପେଶାଲି ଗାଜର ପଡ଼ିଥିଲେ, ଟମାଟୋ ସସ୍ ପଡ଼ିଥିଲେ ବହୁତ ଭଲ ଲାଗେ। ଏଇଟା ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ତିଆରି କରିବା ବି ବହୁତ ସହଜ। ତେଣୁ ସବୁ ଗୃହିଣୀମାନଙ୍କୁ ଅନୁରୋଧ, ଗୃହିଣାମାନଙ୍କୁ ଅନୁରୋଧ, ଯେତେବେଳେ କିଛି ନ ଆସୁଛି ଆପଣ ଏଇ ଚିକେନ୍ ଚୋଖା ରାନ୍ଧନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ହେଇଛି। ଆଉ ମୋତେ ମନେ ପକାଇବାକୁ, ବୈଦ୍ୟନାଥଙ୍କୁ ମନେ ପକାଇବାକୁ ଜମା ଭୁଲିବେନି। କିନ୍ତୁ ଯିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଦେଖୁଥାନ୍ତୁ ଠିକ୍ ସନ୍ଧ୍ୟା 6ଟାରେ ତରଙ୍ଗ ଟିଭିରେ ଆମ ରାଜା ବାବୁ ଘର ଖାନା ସିଜନ୍ 3। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।